ଗୋଟେ ଯୁଗ ଛାଡ଼ିଦେବେ।
ଛାଡ଼ିଦେବେ। ହଁ।
ହଏ କି ପ୍ରାଣନାଥ, ହେ ତୁମେ ଗୋଗୋଷ୍ଠ ଜୀବ ମା, ଗୋଗୋଷ୍ଠ ଜୀବ।
ହଁ।
ତୁମେ ଗୋଗୋଷ୍ଠ ଜୀବ ମା, ଗୋଗୋଷ୍ଠ ଜୀବ। ଚାରି ଜନମ ବୁଝାଇ ଦେବ, ଚାରି ଜନମ ବୁଝାଇ ଦେବ ଗୋ, ତୁମେ ଗୋଗୋଷ୍ଠ ଜୀବ। ହଏ କି ପ୍ରାଣନାଥ, ଆଗୋ କିଏ ତୁମର ମାତା, କିଏ ତୁମର ପିତା ମା, କିଏ ତୁମର ପିତା?
ହଁ।
କିଏ ତୁମର ମାତା, କିଏ ତୁମର ପିତା ମା, କିଏ ତୁମର ପିତା? ହେ ଭଉଣୀ, ତୁମର ନାମ କହିବ, ହେ ଭଉଣୀ, ତୁମର ନାମ କହିବ,
ସେଠି ଯିବା।
ତୁମେ ଗୋଗୋଷ୍ଠ ଜୀବ। ନନିଲୋ, ସେଇ ପାଞ୍ଚଟା ଯୁଗ ଭିତରୁ ଚାରିଟା ଯୁଗର କଥା କହିଦେଲେ ଆମେ ବିଶ୍ୱାସ କର୍ମା।
ହଁ। ଆଗଦା ସେ ପାଞ୍ଚଟା ଯୁଗର ଭିତରୁ ତୁଇ ଯଦି ଚାରି ଯୁଗର କଥା ଯଦି କହିଦେଲୁ ବୋଲେ ତତେ ମୋର ବୋହୁ ପରେ ଖା ପିବାର ଲାଗି ମସ୍ତ କରି ଦେବେ ପୁରା ଆରାମ ସେ ଚିକେନ ମଟନ ତୁଇ ହଁ ଜାଣା କରିବୁ କାଣା ଲାଗିଲା ନାଇଁ କର।
ଓ। ବିଶ୍ୱାସ କରବେ ନହେଲେ ବିଶ୍ୱାସ ନି କର ବୋଲେ ମତେ ପ୍ରଶ୍ନ ପଚରଉଛେ ତୋର ବୋହୂଟା।
ହଁ।
ଆଁ, ମତେ ପ୍ରଶ୍ନ ପଚରଉଛେ ତ ଦେଖମା କାଁ କର୍ମା ହେଲେ କହ କରମ କି କପାଲ।
ହଁ।
ଆଁ, ବୁଝିଲୁ ବୋଲେ ଦେମା କା ଗୁଟେ ବୋଲଛେ ମତେ ନି ଚିହ୍ନବାର ବୋଲେ ମୁଇଁ ହେଲେ ଛାଡ଼ମି ଯା।
ଦେ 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 ଦେ, ଜଲ୍ଦି ଜଲ୍ଦି ଦେ।
ଆଁ, ଏ ମୋର ଜାଜା ରେ, ମୋର ଜାଜା ରେ ବାଡ଼ି କୁଲିଆ, ଆରେ କେତେ ଡେଗୁ ଥୁସୁତି ଢୁଡା ନଲିଆ, ଆରେ କେତେ ଡେଗୁ ଥୁସୁତି ଢୁଡା ନଲିଆ, ମୋର ଜାଜା ରେ, ମୋର ଜାଜା ରେ ବାଡ଼ି କୁଲିଆ। ଆରେ ନାଇଁ ଜାନୁ ତୁଇ ଉପାସ ବାର ଗୁଲି କକରା ଖିଆରେ ତୋର କାରବାର। ବାବୁ ଢୁଲିଆ କୁଲିଆ କାଁ କରବା ଜାଣିଛୁ କା?
ଭୁଲି ଖାଇସି। ହଁ।
କୁସର ବାର ତ ଆଉ ଇଛେ ନେନ ପତରା ମାନେ ହେଇଗଲାନ ବଲ ତ ଆର ତୋରା ତୋରା ଯିବାର ସେ ଆର କେ ଯିବା, ସେ ଆର କେ ଯିବା ଜାଣିଛୁ କା?
ହଁ।
ଛୁଣୁ କରିଦେଇ ଦେବା। ଆରେ ନାଇଁ ଜାନୁ ତୁଇ ଉପାସ ବାର ଗୁଲି କକରା ଖିଆରେ ତୋର କାରବାର।
ଆରେ କେନ୍ତା ସେ
ସବୁ ଯାକ ତ ହେଲା ମାହାଲିଆ, ମୋ ଜାଜା ରେ, ମୋ ଜାଜା ରେ ବାଣୀ କୁଲିଆ।
ଦେଖଲ, ତମକୁ ମୋ ତ ଯାହା କଥା କହିଲା ତମ ଦୁଇ ଲୋକ କଥାବାର୍ତ୍ତା ହୋ ଦେଇ।
ନନିଲୋ, ଆମେ ହଉଛୁ ବାଣୀ କୁଲିଆ।
ହଁ। ହଁ, ଆମର ଦାଦା ନେଇ ଜାନି।
ଆମେ ଉପାସ ବାର ବି କିଛି ଜାନବାର ନାହିଁ, ଯେନେ ଗୁଲି କରା ପାଇଲେ ଖାଉଛୁ, ଆର୍ ଗଲା ଯେ ଆର୍ ସେ ଆର୍ ଡେଗୁଛୁ।
ହଉଛୁ। ଦେଖୁଛୁ।
ଆମେ କେନ୍ତା କରମୁ ଅଛି?
ତମେ କେନ୍ତା କବ ଦେଖ ବାବୁ ତମେ।
হবে তোর দাদা গবাট କରୁ ହେଲା 6 ମାସ ଖାଇছে।
ହଁ।
ତୁଇ କାଣା ମଝିରେ ଦିଛୁ? ଆମେ ଦୁଇଟା ଜିମା, ଚାଲ ଘରକେ ଚାଲ।
ଇ ନଉଛି ମୋର ବୁଆନ କି ମୁଇଁ କେନ୍ତାଟା ଦେମି ଯେ ନି ଜାନବା। ଏ ହା ପେଟି ଥିବା ଏଡ଼େ ଏଡ଼େ ମେଛା ଥିବା, ତୁଇ କାଁ କରିବୁ? ଖାଲି ଡିସ୍ ଡିସ୍ ପିଟିବୁ, ସେ ପକେଇଦେବା ପୁରୁଷିଆ ପାହାଡ଼ ପରେ ଗିଡ଼ା ଗିଡ଼ା କରବା।
ମୁଟାଟା ବିହା ହେବା ଦେହ ଶୋଇଗଲା ଚଟକି ହେଇଯିବା।
ନନିଲୋ, କାଣା ହେଇଛେ ଜାଣିଛ?
ହଁ। କାଣା ହେଇছিল?
ଆମର ଠାଟକେ ଦେଖ, ବାଟକେ ଦେଖ, ଯେନ୍ ଆଡ଼େ ଉଠବା ଇ ଠାଟ
ହଁ।
ହଁ।
ଫାଲ ଫାଲ ଢସକି ଯିବା।
ଆଉ ଲାଗମା ବୋଲେ ଆମ ବଡ଼ ପାହାଡ଼ି ଲେଖା।
ଠାଟ ଆର୍ ତମର ପେଟ ତ ଭଲ ଅଛି ଯେ ଜାଣିଲି।
ନନିଲୋ, କାଣା ହେଇଛେ ଜାଣିଛ?
କାଣା ହେଇছিল?
ଆଗ ଉଲବା ଗାଁ ମାଇ ଛେଲେ ପେଠିରେ, ମାଇ ଛେଲେ ପେଠି।
ନା କରବୁ।
ଛେଲ ମାନେ କେନ୍ତା ରଡ଼ସନ୍ ଲୋ ନନି?
ନା।
କରୁଟା।
ଓହୋ, ମାଇଟା ମାନେ ହେନ୍ତା ଡାକସନ୍।
ହଁ, ଆର୍ ଏଟା ଗୋଟେ ମେ କରୁଟା।
আর ଦାଢ଼ି ଥିଲାଟା କେନ୍ତା ଡାକସି ଯେ କହିଦେବ।
ହଁ,
କେନ୍ତା ଦାଢ଼ି ଦିସି ମେଲଛା ମର କାଣା ବସ ମୁଇଁ ଜାନେ, ମୁଇଁ ଯେ ଡଙ୍ଗଲି ପାରୁନା ନାନୀ।
କା ହେଲା
ହଇ ହଇ କହିଦେ।
ନନିଲ ଆଗୋ ଉଲବା ଗାଁ ମାଇ ଛେଳେ ପେଠିରେ, ମାଇ ଛେଲେ ପେଠି।
ହଁ।
ହେ ମିଛେ ମିଛେ ମନେ ହେଉଛୁ କଟି, ହେ ମିଛେ ମିଛେ ମନେ ହେଉଛୁ କଟି ରେ। ଉଲବା ଗାଁ ମାଇ ଛେଲେ ପେଠି, ମାଇ ଛେଲେ ପେଠି ରେ। ନନିଲ, ମାଇ ଛେଲ ମାନକେ ଯଦି ଢିଲି ଦେବ ବୋଇଲେ ଆଘେ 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 ପଳେଇ ଯିବେ, ତମେ ପହଞ୍ଚେଇ ନାଇଁ ପାର।
ହଁ, ଯଦି ଛୁଆ ଯଦି ଦେଇଛେ ବୋଲେ ନି ତାର ପେଟ ଖାଲି ହେଇଯିବା କି? ହଁ, କେନ୍ତା କରସ?
ସେ ଛେଲ ମାନେ କେନ୍ତା କରସନ୍? ଆଗୋ ଛେଲ ଖାଏ ଡାଲ ପତରାରେ, ବୁଲୁଥିସି ବାତରା ତରାରେ, ବୁଲୁଥିସି ଗାତରା ତରା।
ଆର୍ କେନ୍ତା କରସି?
ନନିଲ, କାଲି ଦେଖିଲ କାହିଁ ଯେ ପାଟନାଗଡ଼େ ଆମର କାଦୋପଡ଼ା ଛେଲ ମେଢି ସବୁ ଢିଲି ଲାଗି ବସ ଷ୍ଟାଣ୍ଡ କେ ପଳେଇ ଗଲେ।
ହଏ ହଏ ହଏ, ପାଟନା କରେ ତ ବସ୍ ଷ୍ଟାଣ୍ଡରେ ପଳେଇବ ସବୁ। ହଁ
ହେଟା କାଁ କଲେ? ବସ ବସଲେ।
ଆର୍ କେନେ ପଥର ଗୁଟେ ପଡିଥିବା, କେନେ ଚକରି ଗୁଟେ ପଡିଥିବା, ଏଠାଟା ଗୋ
ହଁ,
ଓ ଟାଉନିଆଟା କିନି?
ସେଟା ଖାଇବେ ଟାଉନିଆ ଛେଲ।
କେନ୍ ଖଜୁରୀ ଚୁକା ଫାଲେ ପଡ଼ିଛେ, ସାନ୍ତରା ଚୁକା ଫାଲେ ପଡ଼ିଛେ, କେନେ କି ପୋଖରୀ ଖେଳି ପକେଇ ଦେଇଛେ, ସିଙ୍ଗଡ଼ା ଫାଲେ ଯଦି ପଡ଼ିଛେ ବୋଲେ ଚାରଟା ଚାରଟେ ହେଇଯିବାରେ ବାବୁ।
ହଁ ହଁ,
ଠେଲା ତରା ତରା
ହେଲା ତୋରା ତୋରା।
ଟାଉନିଆ ଚଠା ଆର୍ ବହଲିଆ ପେଠା ବୋଲେ।
ନା ଗୋ ମାମୁ। ଆଗୋ ଛେଲ ଖାଏ ଡାଲ ପତରାରେ, ବୁଲୁଥିସି ଗାତରା ତରାରେ, ବୁଲୁଥିସି ଗାତରା ତରା। ଛେଲକେ କେନ୍ତା କର୍ମା?
କେନ୍ତା କରବ, କେନ୍ତା କରବ ଲୋ?
କେନ୍ତା କର୍ମା ବୋଇଲେ ଭାଟି ଭୁଟା ଗୋଟେ ଦେଖିଲେ ଯାଏ
ହଁ,
ଇଟା ଭାଟି ନା ଅଛି ଯେ
ସିନା।
ଭାଟି ନି ନ କେନେ
ଖଲିଆପାଲି ଭାଟି, ଖଲିଆପାଲି ଭାଟି ଇନେ ପାସ ଅଛି।
ଖଲିଆପାଲି
ହଁ, ଏ ପାସଟା କର୍ମା।
ଆମେ ଏତ୍କି ଦୂର ଯିମୁ? ଏଇ ହଜାର ଟଙ୍କା ଭାଟି ଅଛେ, ଫେର୍ ଦୂର କାଁ କରି ଯିମୁ, ଚାଲି ଯିମୁ।
ଇନା କେନ ଭାଟି ପାଇବୁ?
କେନା ଅଛେ, ଇନ କୁଠି ଅଛେ।
ହଁ, ହେଟା କହ।
ହଁ,
ନାଇଁ ଲୋ ନନି, ଆମର ପାଟନାଗଡ଼ କେ ନେମା।
ପାନ୍ନା କଲେ ନେବା ବୋଲେ ବାଟେ ଆଡଜଷ୍ଟ କରିଦେଲା ବୋଲେ
କାଲକେ ତ ସମରା ଯିବାର ଅଛି, ବାଟେ ଆଡଜଷ୍ଟ କର୍ମା।
ଆଗୋ ହାତୀ ଅଛି ନା, ବୁଢେଇ ଦେବା ଗତି ସର କରୁଥିବ ରାତି।
ଆଗ ତୋର ଗୋଡ଼ ମୁଡ଼କେ କାଟି ତୋର ଫୁଟାନ୍ତି କେ ଭାଜି,
ଏ ଭାଜି।
ବୁଆ କେନ୍ତା କରବ ରେ,
ମାଇ ଛେଲଟା
ହଁ
କେନ୍ତା କରବ?
ତୋର ଗୋଡ଼ ମୁଡ଼କେ କାଟି ତୋର ଫୁଟାନ୍ତି କେ ଭାଜି।
କାହାକେ ମୁନୁଷ ବଲବା?
ହଁ,
ଇ ପାଟନାଗଡ଼ ଭାଟି ଥି ବିକମିର କତି, ଇ ପାଟନାଗଡ଼ ଭାଟି ଥି ବିକମିର କତି ରେ।
ହଁ,
ଉଲବା ଗାଁର ମାଇ ଛେଲେ ପେଠି, ମାଇ ଛେଲେ ପେଠି।
ଯେ ଗୋଟେ କଥା ଲୋ ବହୁ, ଦାମ ବେଶୀ ନି କରବ ବୋଲେ ଲୋକ ଖାଇବେ।
5 ଟଙ୍କା କରିଦେବି।
ଚଖନେ କେ 5 ଟଙ୍କା ଏ ଜଲ୍ଦି ସରି ଯାନ୍ତା।
ଜାଣିଛ ତ ଧନ, ମିଛେ ମିଛେ ମନେ ହେଉଛୁ କଟିରେ।
ହଁ ହଁ,
ଉଲବା ଗାଁର ମାଇ ଛେଲେ ପେଠି, ମାଇ ଛେଲେ ପେଠି ରେ। ନନିଲୋ, ଇ ସହର କିରେ ବାବୁ ବଡ ସାହସ, ପବନ କିରେ ବସାଉ ଫାସ।
ହଁ,
ହଇରେ ଉଲ୍ଲୁ ଖରିଆ ହଇ ତୁ ଠେଲକ ଗିଲୁ ଏଳେ ଆରମ୍ଭ ତୋର।
ହେଲା।
ଆର୍ ଚେନ୍ ଧରିଛୁ ପାଚେନ ବାଡ଼ିରେ ମାଡ଼ ମାରି ମାରି ଆମର ଘରୁ କରିବି ବାହାର।
ପାପ ଲାଗବା କି ନି ପଚରା ତ। ଘଣ୍ଟା ପିଟିନି ବୋଲବେ, ଘଣ୍ଟା ପିଟି ବୋଲବେ, ଘଣ୍ଟା ପିଟିନି ବୋଲନ୍ତି ପାଚନ ବାଡ଼ି ହଁ
କାଁ କରି କାଁ ହେଲା, କାଁ ହେଲା? ତୁମେ ମୋର ଘଇତା, ତୁମେ ମୋର ଘଇତା ନାଇଁ ସେ
ଚୁନା ହେଇଗଲା ତତେ ମା।
ମତେ
ଇଟା କିଏ ସେଲ
ମୋର ଗଲଗଡୁ।
ଆଗୋ ଗଲଗୁଡୁ।
ଗୋଲ ଲଗଡୁ ହେ ନା?
ହଁ
କାହାର ଗଲ ଗୁଡ଼ିକ ତମର ହେଦିନ ପୁରା ଚିପି ଦେଲା, ଚିପି ଦେଲା, ତମର ପୁରା ଜଙ୍ଗ ପୁରା କଲା ହେଇଗଲା।
ବୋଲେ କହିଦେମା।
ହଁ ହଁ,
ହଁ, ଆଗ ଶ୍ରୀ ସତ୍ୟ ଯୁଗରେ ମୁଇଁ ମନୁ ଋଷି, ଶ୍ରୀ ସତ୍ୟ ଯୁଗରେ ମୁଇଁ ମନୁ ଋଷି ହେଲେ ପୂର୍ବ ଗଙ୍ଗା କୂଲେ ମିଳିଲି ଆସି ଗୋ ନୀଳସେନୀକି ଦେଖିଣ।
ଆଚ୍ଛା ଆଚ୍ଛା, ହଁ ହଁ, ନୀଳସେନୀ ବେଲା କିଏ?
ନୀଳସେନୀ ରାଧା କାଣା ହେଇଥିଲେ ସତ୍ୟ ଯୁଗେ?
ନୀଳସେନୀ କିଏ? ନୀଳସେନୀ କିଏ?
ହଇ ପଚରେ ଦିଅ, ତୁମେ ସତ୍ୟ ଯୁଗେ କାଣା ହେଇଥିଲ?
ହଁ, ବୋଲେ ନୀଳସେନୀ ରୂପରେ ଥିଲେ ସେଥିରେ ବଲ।
ଥିଲେ କି ନି? ମୁଇଁ କାଣା ହେଇଥିଲି? ବ୍ରହ୍ମାଙ୍କର ପୁତ୍ର ମନୁଷ୍ୟ ହେଇକି ଗଙ୍ଗା କୂଲେ ତମେ ତପସ୍ୟା କରିଥିଲି।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ
ହଁ, ଆଗ ଶ୍ରୀ ସତ୍ୟ ଯୁଗରେ ମୁଇଁ ମନୁ ଋଷି ପୂର୍ବ ଗଙ୍ଗା କୂଲେ ମିଳିଲି ଆସି ଗୋ ନୀଳସେନୀକି ଦେଖିଲ।
ହଁ ହଁ, କେନ୍ତା ହେଲା?
ମୁଁ ତ ହୁଏ କାମାତୁର ଗୋ ବ୍ରହ୍ମାଙ୍କର କୁମର, ମୋ ରଙ୍ଗେ ପିଡ଼ିଲା ମଦନା ଚନ୍ଦ୍ରସେନା ତୋର ସାପି ନପୁଂସକ ସିନା।
କୁମାର ମଦନା ସିନା।
ବାବୁ ଦିନେ ରାଧା କେନ୍ତା କରିଥିଲେ ଜାଣିଛୁ?
ଓ କେନ୍ତା କଲେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦେ ଲେଖିଛନ୍।
କାଁ ବୋଲି ଲେଖିଲେ?
ମୋରା ମା ମନେ କି ପାଞ୍ଚିଲା ରେ, ବେନି କୁମ୍ଭ ପରେ ସପ୍ତ କୁମ୍ଭ ଥୋଇ, ବେନି କୁମ୍ଭ ପରେ ସପ୍ତ କୁମ୍ଭ ଥୋଇ, ପଞ୍ଚମ ନକୁତ ଶିଲା ମୋରା ମା ମନେ କି ପାଞ୍ଚିଲା ରେ।
ଆଚ୍ଛା।
ବୋଇଲେ କହମା।
ବୋଲେ ସାତଟା କୁମ୍ଭ କେନ୍ଟା?
ହଁ, ସାତଟା କୁମ୍ଭ ବୁଝାମି।
ହଏ, ହଁ, ବେଶ ବେଶ।
ହଁ, ଗନ୍ତି କରୁଥା। ନାରୀଙ୍କର ସ୍ତନ ଯୁଗଳ ହଉଛେ ଦୁଇଟା।
ଆଚ୍ଛା।
ରାଧା କାଁ କରୁଛନ୍?
କାଁ କଲେ?
ଚାଲି ହଉଛନ୍ ଇଆଡ଼େ।
ହଁ।
ରାଧାଙ୍କର ସ୍ତନ ଯୁଗଳ ହଉଛେ ଦୁଇଟା କୁମ୍ଭ, ମୁଡ ଗୁଟେ, ମୁଡର ଉପରେ ଗୋଟେ ବାହିନୀଟେ ଦେଇଛନ୍।
ଆଚ୍ଛା। ହଁ। ଆଚ୍ଛା।
ତାପରେ କାଁ କରୁଛନ୍? ଗୋଟେ ଗଡ଼ିଆଟେ ଲଗେଇଛନ୍, ତାପରେ ଗୋଟେ ଗଡୁଟେ, ତାପରେ ଗୋଟେ ଖୋପାଟେ।
ଆହା। ଆଚ୍ଛା।
କେତେଟା ହେଲା?
ହେଲା।
ହଁ,
ହେଲା।
ବୋଲେ ଋଷି ଲୋକ ଗୁଟେ ହେଇକରି ଏତ୍କି ଦେଖିକି ସହି ନି ପାରିଲା। ଧ୍ୟାନ ଋଷି ତତେ ନମସ୍କାର।
ସେନୁ କାଣା ହେଇଛି ଜାଣିଛୁ? ମୁଇଁ ତପସ୍ୟା କରୁଛେଁ, ଦେଖିପାରିଲି ଟାଇମରେ ରାଧାକେ। ହଁ, ଆଗ କରି ପରେ ହରି, ହରି ପରେ କରି, ପଞ୍ଚମନକୁ ତୋଷିଲା। ଚନ୍ଦ୍ର ପରେ ସୂର୍ଯ୍ୟ, ସୂର୍ଯ୍ୟ ପରେ ଚନ୍ଦ୍ର, ଚନ୍ଦ୍ର ପରେ ସୂର୍ଯ୍ୟ, ସୂର୍ଯ୍ୟ ପରେ ଚନ୍ଦ୍ର, ତାପରେ ତାରା ଖଞ୍ଜିଲା ମୋରା ମା ମନେ କି ପାଞ୍ଚିଲା ରେ। ବାବୁ, ସୂର୍ଯ୍ୟ ପରେ ଚନ୍ଦ୍ର, ଚନ୍ଦ୍ର ପରେ ସୂର୍ଯ୍ୟ ବଏଲା, ତାପରେ ତାରା ଖଞ୍ଜିଲା।
ହଁ। ଆଚ୍ଛା।
କାହାକୁ ଜାଣିଛୁ?
କାଣା ଅଛି?
ହଁ, ଆମର ଏକ ଦୁଇଟା ହଉଛେ ଚନ୍ଦ୍ର, ବୁଝିଲୁ?
ହଁ। ଆଚ୍ଛା। ହଁ।
କପାଳଟା ଗୋଟେ ହଉଛେ ସୂର୍ଯ୍ୟ।
ହଁ।
ସେଠାନେ କାଁ କରୁଛନ୍ ରାଧା?
କାଁ କଲେ?
ଗୋଟେ ସେନ୍ଦୁର ଟିକା ଦେଇଛନ୍ ଯେ ତାହେଲେ ସ୍ୱର୍ଗ ଗୋଟେ ଟକା ଭଳିଆ ଲାଗଲା।